ସାରା ବିଶ୍ୱକୁ ଦୋହଲାଇ ଦେଉଥିବା କରୋନା ଭୂତାଣୁରୁ ସାମାନ୍ୟ ଆଶ୍ୱସ୍ତି ମିଳୁଛି, କାହିଁକି ନା କରୋନା ଭ୍ୟାକ୍ସିନ୍ ଆସିଯାଇଛି। ସେହିପରି କୁଚିଣ୍ଡା ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାରେ ଏବେ କରୋନା ଭ୍ୟାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ 115 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ ଦିଆଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 24 ଜଣଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି। ଏହି ଟିକା କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ଉପଖଣ୍ଡ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ଡକ୍ଟର କ୍ଷେତ୍ରମୋହନ କାଣ୍ଡଙ୍କ ତତ୍ତ୍ୱାବଧାନରେ ଟିକାକରଣ କରାଯାଇଥିବା ଜଣାପଡ଼ିଛି।
ଆଶା ଦିଦିଙ୍କର ଗୋଟେ ଲାଇନ୍ ଅପ୍ କରିଦିଅ।
କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।